ପୌର ପରିଷଦ ଅଧ୍ୟକ୍ଷଙ୍କ ଘର ଉପରେ ୪ଟି ବମ୍ ବ୍ଲାଷ୍ଟ୍, ଯାହାକୁ ନେଇ ସବୁଆଡ଼େ ଖେଳି ଯାଇଛି ଚାଞ୍ଚଲ୍ୟ। ହଁ ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି ଏଭଳି କିଛି ସାଙ୍ଘାତିକ ଖବର। ସାଧାରଣ ଲୋକ ନୁହନ୍ତି, ବରଂ ଜଣେ ଜନପ୍ରତିନିଧି ତଥା ପୌର ପରିଷଦର ଅଧ୍ୟକ୍ଷଙ୍କ ବାସଭବନ ଉପରେ ହୋଇଛି ମାରାତ୍ମକ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସାରା ସହର ଶୋଇପଡ଼ିଥିଲା, ଠିକ୍ ସେତିକି ବେଳେ ବୋମା ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲା ପୁରା ଅଞ୍ଚଳ। ଘଣ୍ଟାରେ ସେତେବେଳେ ରାତି ପ୍ରାୟ 1 କିମ୍ବା 2ଟା। ସାରା ଅଞ୍ଚଳ ନିଶବ୍ଦ ପାଲଟି ଯାଇଥିଲା। ଠିକ୍ ଏହି ସମୟରେ ୪ଟି ବାଇକ୍ରେ ଗର୍ଜନ କରି ମାଡ଼ି ଆସିଥିଲେ 8 ଜଣ ସଶସ୍ତ୍ର ଦୁର୍ବୃତ୍ତ। ସେମାନଙ୍କ ଟାର୍ଗେଟରେ ଥିଲା ଭଞ୍ଜନଗର ପୌର ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ। କିଛି ବୁଝିବା ଆଗରୁ ଅଭିଯୁକ୍ତମାନେ ଏକାଧିକ ବୋମା ଫିଙ୍ଗିବାରେ ଲାଗିଥିଲେ। ଗୋଟିଏ ପରେ ଗୋଟିଏ ୪ଟି ବୋମା ମାଡ଼ରେ ଥରି ଉଠିଥିଲା ପୁରା ବାସଭବନ। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖର ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଘଟଣା ସମୟରେ ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଘରେ ଉପସ୍ଥିତ ନଥିଲେ, ଯାହାଫଳରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। କିନ୍ତୁ ଘରେ ଥିବା ତାଙ୍କ ପରିବାର ସଦସ୍ୟ ଏହି ଆକ୍ରମଣ ପରେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ଖବର ପାଇ ଭଞ୍ଜନଗର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ପୌର ଅଧ୍ୟକ୍ଷଙ୍କୁ ହତ୍ୟା କରିବା ପାଇଁ ଏହା ଏକ ବ୍ଲୁ ପ୍ରିଣ୍ଟ ଥିଲା ନା କେବଳ ଧମକେଇବା ପାଇଁ ଏହି ବୋମାମାଡ଼ କରାଯାଇଛି? ଏହା ପଛରେ କୌଣସି ରାଜନୈତିକ ଆକ୍ରୋଶ ନା ପୂର୍ବ ଶତ୍ରୁତାକୁ ନେଇ ଏହି କାଣ୍ଡ ଘଟାଯାଇଛି? ସହର ମଝିରେ ଯଦି ପ୍ରଭାବଶାଳୀ ନେତା ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଜନତାଙ୍କ ସୁରକ୍ଷା କାହା ଭରସାରେ? ପୋଲିସ କେବେ ସୁଦ୍ଧା ଏହି ବାଇକ୍ ଆରୋହୀ 8 ଦୁର୍ବୃତ୍ତଙ୍କ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଗିରଫ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭଞ୍ଜନଗରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।